ନମସ୍କାର friend, Jay Jagannath. Welcome back to my channel, friends.
ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟଟି ହେଉଛି ଗୁରୁବାର ଦିନ ଜନ୍ମ ନେଇଥିବା ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ। ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ବାରର ଅଲଗା ଅଲଗା ମହତ୍ଵ ରହିଛି। ସବୁ ବାର ଉପରେ ଗ୍ରହମାନଙ୍କର ନଜର ମଧ୍ୟ ରହିଛି। ତେଣୁ ଯେଉଁ ବାର ଉପରେ ଯେଉଁ ଗ୍ରହର ନଜର ରହିଥାଏ, ସେହି ଗ୍ରହର ସିଧା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେବେ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏହା ସମ୍ପର୍କରେ। ଗୁରୁବାରକୁ ବୃହସ୍ପତି ବାର ବୋଲି କୁହାଯାଏ, କାରଣ ଗୁରୁବାରର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ବୃହସ୍ପତି ଗ୍ରହର ପ୍ରଭାବ ରହିଥାଏ। ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଶୁଭ ନମ୍ବର ହେଉଛି 4 ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ଶୁଭ ଦିନ ହେଉଛି ମଙ୍ଗଳବାର ଓ ଗୁରୁବାର। ଏହି ଦିନ ଜନ୍ମ ହୋଇଥିବା ଲୋକ ବହୁତ ବୁଦ୍ଧିର ସହ କାର୍ଯ୍ୟ କରିଥାନ୍ତି, କାରଣ ଏମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ଲୋକ ସମସ୍ତ ସମସ୍ୟାର ସମାଧାନ ଅତି ସହଜରେ କରିଦେଇଥାନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ଲୋକଙ୍କ ଆଚାର ବ୍ୟବହାର ସମସ୍ତଙ୍କ ମନ କିଣି ନେଇଥାଏ। ଏମାନଙ୍କର ଭଲ ଗୁଣ ହେତୁ ଏମାନଙ୍କୁ ସମସ୍ତେ ସମସ୍ତ କ୍ଷେତ୍ରରେ ସହଯୋଗ କରିଥାନ୍ତି। ଏହି ଦିନ ଜନ୍ମ ନେଇଥିବା ଲୋକ ବହୁତ ଆକର୍ଷଣୀୟ ଦେଖାଯାଇଥାନ୍ତି। ଏମାନଙ୍କୁ ପ୍ରଥମ ଦେଖାରେ ହିଁ ସମସ୍ତେ ପସନ୍ଦ କରିଥାନ୍ତି। ନିଜ ଜୀବନକୁ ଖୁବ ଆନନ୍ଦ ଓ ଉତ୍ସାହର ବିତାଇବାକୁ ଭଲ ପାଇଥାନ୍ତି। ଏମାନେ ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚିଥାନ୍ତି। ଏହି ଦିନ ଜନ୍ମ ହୋଇଥିବା ମହିଳା ଭଗବାନଙ୍କ ବିଶ୍ୱାସ ଓ ଆସ୍ଥା ବନାଇ ରଖିଥାନ୍ତି। ଏମାନେ ବହୁତ ଧାର୍ମିକ ହୋଇଥାନ୍ତି। ସମସ୍ତ ପୂଜାକୁ ବିଧିବିଧାନ ନୀତି ନିୟମର ସହ ପାଳନ କରିଥାନ୍ତି। ଏମାନଙ୍କ ମନ ସ୍ୱଚ୍ଛ ହୋଇଥିବାରୁ କେବେ କାହାର ଖରାପ କରିବା କଥା ନିଜ ମନକୁ ଭୁଲରେ ମଧ୍ୟ ଆଣନ୍ତି ନାହିଁ। ଏହି ଦିନ ଜନ୍ମ ହୋଇଥିବା ଲୋକ କାହାକୁ କେବେ ଧୋକା ଦେବା ପାଇଁ ଚାହିଁନଥାନ୍ତି। ସବୁବେଳେ ଅସହାୟ ଲୋକଙ୍କ ସହାୟତା କରିବା ପାଇଁ ଆଗଭର ହୋଇପଡ଼ନ୍ତି। କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି କେବଳ ନିଜର କଥା ଭାବିବା ପାଇଁ ଆପଣ ବାଧ୍ୟ ହୋଇଥାନ୍ତି। ଆପଣ ନିଜ ଭବିଷ୍ୟକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣ ଜନ୍ମରୁ ହିଁ ଉଜ୍ଜଳ ଭବିଷ୍ୟତ ନେଇ ଜନ୍ମ ହୋଇଥାନ୍ତି। ଗୁରୁବାର ଦିନ ଜନ୍ମ ଲୋକଙ୍କୁ ହୃଦୟ, ଲିଭର, କମ ରକ୍ତଚାପ ଇତ୍ୟାଦି ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଦିନ ଜନ୍ମିତ ଲୋକ ରୋଜଗାର କରିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରନ୍ତୁ, କାରଣ ଆଗାମୀ ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।